ହାଏ ପିଲାମାନେ, ମୁଁ ତାରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆଜି ଆକ୍ଟିଭ୍ ପାସିଭ୍ର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ଆଲୋଚନା କରିବା। କିପରି ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ସେଣ୍ଟେନ୍ସଟି ତାକୁ କିପରି ପାସିଭ୍ କରାଯିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ଦ ଭଏସ୍ ଆମେ ପଢ଼ୁଛନ୍ତି, ଦ ଭଏସ୍। ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ଆଜି ଆଲୋଚନା କରିବା। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ଆକ୍ଟିଭ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ହାଜ୍ have plus ଭର୍ବର third form plus object. ଦେଖ, ତାହେଲେ ଏଠି ଯେଉଁ V3 ଲେଖା ହେଇଛି ପିଲାମାନେ, subject has have V3 plus object. ଦେଖ, ମୁଁ ଲେଖୁଛି ଏଠି ଗୋ, ୱେଣ୍ଟ, ଗନ୍। ତାମାନେ ଏଠି ଯେଉଁ ଗୋ ଲେଖା ହେଉଛି, ଏଇଟା ହେଲା V1, ଏଇଟା ହେଲା V2, ଏଇଟା ହେଉଛି V3। ପିଲାମାନେ ମନେ ରଖିଲ ନା? ତାହେଲେ ଏଠି ଯେଉଁ ଗୋ ଲେଖା ହେଲା, ତାହେଲେ V1 ଅର୍ଥାତ ପ୍ରେଜେଣ୍ଟ, V2 ହେଲା ପାଷ୍ଟ, ଆଉ ଏଠି ଯେଉଁ V3 ଲେଖା ହେଇଛି ପିଲାମାନେ, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍। ମନେ ରହିଲା? ତାହେଲେ ଗୋ, ୱେଣ୍ଟ, ଗନ୍। ତାହେଲେ ଏଠି ଯେଉଁ ଗୋ ଲେଖା ହେଲା, ଏଇଟା ହେଲା ପ୍ରେଜେଣ୍ଟ, ଏଠି ୱେଣ୍ଟ ହେଉଛି ପାଷ୍ଟ, ଏ ଯେଉଁ ଗନ୍ ଲେଖା ହେଇଛି, ଏଇଟା ପିଲାମାନେ ଫ୍ୟୁଚର୍ ନୁହେଁ, ଫ୍ୟୁଚର୍ ନୁହେଁ, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି ଆମେ ପରଫେକ୍ଟ ଟେନ୍ସରେ ବ୍ୟବହାର କରନ୍ତି। କେଉଁଠି ପିଲାମାନେ ବ୍ୟବହାର କରନ୍ତି ନା ପରଫେକ୍ଟ ଟେନ୍ସରେ ବ୍ୟବହାର କରନ୍ତି। ଅର୍ଥାତ୍ ଦେଖ, ଏଠି subject has have plus V3 plus object. ତାହେଲେ ଏଠି ଦେଖ, ପରଫେକ୍ଟରେ V3 form use କରାଯାଇଛି। ଆଉ କେଉଁଠି V3 form use କରନ୍ତି ନା ସାଧାରଣତଃ ଆମେ ଯେତେବେଳେ ଆକ୍ଟିଭରୁ ପାସିଭ୍ କରାଯାଏ, ସେତେବେଳେ ମଧ୍ୟ ଆମେ V3 form use କରନ୍ତି। ତୁମକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ପଢ଼େଇ ସାରିଛି। ଆଜି ଆମେ ପଢ଼େଇବା ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କିପରି ଆକ୍ଟିଭରେ ଥିଲେ ତାକୁ ପାସିଭରେ କନଭର୍ଟ କରାଯାଏ। ବୁଝିପାରିଲ ନା ପିଲାମାନେ? ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ତା ପୂର୍ବରୁ ମୁଁ ଲେଖିଦେଉଛି ତାର ପାସିଭ୍ ଷ୍ଟ୍ରକ୍ଚର କ'ଣ ହେବ ନା ଅବଜେକ୍ଟ ହେବ, ତାପରେ ହାଜ୍ ହେବ, have plus ଏଠି ଗୋଟେ ପିଲାମାନେ ଅଧିକ କ'ଣ ହେବ, ବିନ୍ ହେବ, ତାପରେ ଭର୍ବର ଥାର୍ଡ଼ ଫର୍ମ ହେବ, ପ୍ଲସ୍ ବାଇ ଏଜେଣ୍ଟ, ତାପରେ ରହିବ କ'ଣ ବାଇ ଏଜେଣ୍ଟ। ତାମାନେ ଆକ୍ଟିଭରେ ଷ୍ଟ୍ରକ୍ଚର ହେଲା subject has have V3 plus object, ପାସିଭରେ ହେବ object plus has have plus been plus third form plus by agent. ତାମାନେ ଆମେ ଏକ୍ଜାମ୍ପଲ୍ ନେଲେ ଆହୁରି ବେଟର୍ ବୁଝିପାରିବା। ଦେଖ, ଏକ୍ଜାମ୍ପଲ୍ କ'ଣ ନେବା ନା ଆକ୍ଟିଭରେ ଯଦି ଥାଏ, ଏଇଟା ହେଲା ଆକ୍ଟିଭ ଯଦି ଥାଏ, she has written a letter. ଦେଖ, she has written a letter. ତାମାନେ ଏଇଟା ଦେଖ ଆକ୍ଟିଭ ଷ୍ଟ୍ରକ୍ଚର, ସି ହେଲା ସବଜେକ୍ଟ, ହାଜ୍ ତ ହାଜ୍ ରହିଲା, ତାପରେ V3 written, ତାପରେ ଅବଜେକ୍ଟ ରହିଲା। ତାହେଲେ she has written a letter, ତାକୁ ଯେତେବେଳେ ଆମେ ପାସିଭରେ କନଭର୍ଟ କରିବା କ'ଣ ହେବ ପିଲାମାନେ ନା ଆମେ ଜାଣିଛନ୍ତି ଯେଉଁଟା ଆକ୍ଟିଭରେ ଅବଜେକ୍ଟରେ ଥାଏ ସେଇଟା ପାସିଭରେ କ'ଣ ହୁଏ ପିଲାମାନେ? ଏଇଟା ପାସିଭରେ ସବଜେକ୍ଟ ଜାଗାକୁ ଆସିଥାଏ। ତାହେଲେ ଆମେ ଲେଖିବା ହେଲା a letter ଏ ଲେଟର୍, ଯେହେତୁ ଏ ଲେଟର୍ଟା ହେଲା ସିଙ୍ଗୁଲାର, ତେଣୁ ଆମେ ଏଠି ହାଜ୍ ୟୁଜ୍ କରିବା, ହାଜ୍। ତାପରେ ଅଟୋମେଟିକାଲି ଆମେ ଏଠି ବିନ୍ ୟୁଜ୍ କରିବା। ତାପରେ ଯେଉଁ ଭର୍ବ ରହିଛି, ଅଲରେଡ଼ି ଥାର୍ଡ଼ ଫର୍ମ ରହିଛି, ତାକୁ ଖାଲି ଏଠି ଲେଖିଦେବା। ତାହେଲେ written, WRITTEN, written. ତାପରେ ଯେଉଁ ସି ରହିଛି, ତାର ଅବଜେକ୍ଟ ଫର୍ମ ଆମେ ଏଠି ଲେଖିବା ବାଇ ହର୍। କ'ଣ ଲେଖିବା ପିଲାମାନେ? ବାଇ ହର୍। ତ ଏବେ ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। ଦେଖ, ତାମାନେ ସି ହାଜ୍ ରିଟେନ୍ ଏ ଲେଟର୍କୁ ଆମେ ଯେତେବେଳେ ପାସିଭ୍ କରିବା, ତାହେଲେ ଅବଜେକ୍ଟଟା ସବଜେକ୍ଟ ହେବ। ତାହେଲେ ଏ ଲେଟର୍ ହେଲା, ତାପରେ ଅବଜେକ୍ଟ ଯେହେତୁ ସିଙ୍ଗୁଲାର ରହିଛି, ତାହେଲେ ଏଠି ଆମକୁ ହାଜ୍ ଲେଖିବାକୁ ପଡ଼ିବ। ତାପରେ ବିନ୍ ରହିବ, ତାପରେ ଥାର୍ଡ଼ ଫର୍ମ ରହିବ, ତାପରେ ବାଇ ଏଜେଣ୍ଟ ରହିଲା। ତାହେଲେ କ'ଣ ହେଲା ନା a letter has been written by her. କ'ଣ ହେଲା ପିଲାମାନେ, ବୁଝିପାରିଲ ନା? A letter has been written by her. ଦେଖ, ଆମେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଯଦି ଆକ୍ଟିଭରେ ଥାଏ, we have finished the letter, we have finished the work. ଦେଖ, ମାନେ we have finished the work। ତାହେଲେ ପ୍ରଥମେ ଯେତେବେଳେ ସେଣ୍ଟେନ୍ସଟି ଆସିବ ପିଲାମାନେ, ତାକୁ ଆଗେ ଲକ୍ଷ୍ୟ କରିବ ଯେ ଏଇଟା ଟେନ୍ସର କେଉଁ ଟେନ୍ସର କେଉଁ ଫର୍ମରେ ରହିଛି। ଆମେ ଦେଖିଲେ ଯେ we have finished the letter, we ହେଲା ସବଜେକ୍ଟ, ଏଠି have has ବସିଲା, ତାପରେ ଥାର୍ଡ଼ ଫର୍ମ ରହିଛି ଭର୍ବର, ତାପରେ ଅବଜେକ୍ଟ ରହିଛି। ତାହେଲେ ଅଟୋମେଟିକ୍ ଆମେ ଜାଣିପାରିଲେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସକୁ ଯେତେବେଳେ ଆମେ ପ୍ୟାସିଭରେ କରିବା, ତା ଷ୍ଟ୍ରକ୍ଚର ଆମକୁ ଘୋଷିକି ମନେ ରଖିଦେବା ନା। ତ ଫାଷ୍ଟ ପ୍ରଥମେ ଆସିବ ଅବଜେକ୍ଟ। ତାହେଲେ ଅବଜେକ୍ଟ କିଏ ପିଲାମାନେ? ନା ଅବଜେକ୍ଟ ଆମେ ଯେତେବେଳେ ଭର୍ବକୁ ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବା, ଯେଉଁଟାକ ଆନ୍ସର୍ ଆସିବ ସିଏ ହେଉଛି ଅବଜେକ୍ଟ। ତାହେଲେ ହେଲା we have finished what ନା ଦ ୱାର୍କ। ତାହେଲେ ଏଠି ଅବଜେକ୍ଟ କିଏ ପିଲାମାନେ? ହେଲା ଦ ୱାର୍କ। ତାହେଲେ ୱାର୍କ ଅନୁସାରେ ଦେନ୍ ଏଠି ୱାର୍କଟା କ'ଣ ସିଙ୍ଗୁଲାର ରହିଛି ନା, ଅଟୋମେଟିକ୍ ଏଠି ବସିବ କ'ଣ? ହାଜ୍ ବସିବ, ତାପରେ ବସିବ ବିନ୍ ବସିବ। ତାପରେ କ'ଣ କହୁଛି ନା ଭର୍ବର ଥାର୍ଡ଼ ଫର୍ମ କହୁଛି। ତାହେଲେ ଏଠି କହିଲ ଦେଖିବା, ଭର୍ବ ଥାର୍ଡ଼ ଫର୍ମ କ'ଣ ରହିଲା? Finished, FINISHED, finished. Finished ପରେ ରହିବ ବାଇ ଏଜେଣ୍ଟ, ତାପରେ ରହିବ ବାଇ, ଏଠି ଯେଉଁ we ରଖାହେଇଛି ତାର ଅବଜେକ୍ଟ ଫର୍ମ କ'ଣ ହେବ ପିଲାମାନେ? ନା ବାଇ ଅସ୍। ତାହେଲେ ହେଲା କ'ଣ ନା we have finished the letter, the work has, sorry, we have finished the work, ତାହେଲେ ହେବ the work has been finished by us. ତାହେଲେ we have finished the work, ଆମ୍ଭେମାନେ କାମଟିକୁ ଶେଷ କରିଛୁ। ତାହେଲେ କାମଟି ଆମ୍ଭମାନଙ୍କ ଦ୍ୱାରା ଶେଷ ହୋଇଛି। ତ ଏଇଭଳିଆ ତା ଓଡ଼ିଆ ପିଲାମାନେ, ଆମ୍ଭେମାନେ କାମଟିକୁ ଶେଷ କରିଛୁ। ଏଠି ହେବ କାମଟି ଆମ୍ଭମାନଙ୍କ ଦ୍ୱାରା ଶେଷ ହୋଇଛି। ତାହେଲେ ଏଇଭଳି ପିଲାମାନେ ଆକ୍ଟିଭ ଥିଲେ, ପ୍ରେଜେଣ୍ଟ ପରଫେକ୍ଟରେ ଆକ୍ଟିଭରେ ଥିଲେ ସେଣ୍ଟେନ୍ସଟି ଏଇଭଳି ଭାବେ ଆମେ ପାସିଭରେ ପରିଣତ କରିବା। ତାପରେ ଯେତେବେଳେ ଆମର ନେଗେଟିଭ୍ ଥିବ, ସେତେବେଳେ କିପରି ଆକ୍ଟିଭରୁ ପାସିଭ୍ କରିବା ସେ ବିଷୟରେ ଲକ୍ଷ୍ୟ କର। ଦେଖ, ଯେତେବେଳେ ସେଣ୍ଟେନ୍ସଟି ନେଗେଟିଭ୍ ଥିବ, ସେଣ୍ଟେନ୍ସଟି ଯେତେବେଳେ ନେଗେଟିଭରେ ଥିବ, ନେଗେଟିଭ୍ ମାନେ କ'ଣ ପିଲାମାନେ? ନା not use କରାଯାଇଥିବ, not use କରାଯାଇଥିବ, ସେତେବେଳେ ଆମେ କିପରି ଆକ୍ଟିଭରେ ଥିଲେ ପାସିଭ୍ କରିବା। ତାହେଲେ ଆମେ କ୍ୱେଶ୍ଚନ୍ ଲେଖିବା, ଏକ୍ଜାମ୍ପଲ୍ ଲେଖିବା ଯେ she has not written, WRITTEN, written a letter. ଦେଖ, ତାମାନେ ଏଇଠି ଦେଖ ତୁମର not use କରାହେଇଛି ଆକ୍ଟିଭରେ। ତାକୁ ଯେତେବେଳେ ଆମେ ପାସିଭ୍ କରିବା କ'ଣ ପିଲାମାନେ, ଟିକେ ଭଲ ଭାବରେ ଲକ୍ଷ୍ୟ କର ନା she has not written a letter ଲେଖା ହେଇଛି ନା, ଆମେ ତାହେଲେ ଜାଣିଛନ୍ତି କ'ଣ ନା ପ୍ରଥମେ ଅବଜେକ୍ଟ ଯେଉଁଟା ସେଇଟା ସବଜେକ୍ଟ ହେବ। ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଏ ଲେଟର୍। ତାପରେ ଲେଟର୍ ଅନୁସାରେ ତାପରେ କ'ଣ ବସିବ ପିଲାମାନେ? ହାଜ୍ ବସିବ। ତାପରେ ଯେହେତୁ ଏଠି ନେଗେଟିଭ୍ ୟୁଜ୍ କରାହେଇଛି, ଆମେ ପ୍ରଥମେ ଭର୍ବ ପରେ ଆମକୁ not use କରିବାକୁ ପଡ଼ିବ।
ତାହେଲେ ଏ ଲେଟର୍ ହାଜ୍ not, ତାପରେ ଆମର ରହିଛି ଆମର କ'ଣ ବିନ୍ ରହିଛି, ତାପରେ third form WRITTEN written। ତାହେଲେ a letter has not been written by her। ବୁଝିପାରିଲ ନା ପିଲାମାନେ, କେମିତି ନେଗେଟିଭ୍ ଥିଲେ ଆମେ ଆକ୍ଟିଭ୍ ସେଣ୍ଟେନ୍ସକୁ କିପରି ପାସିଭ୍ରେ କନଭର୍ଟ କରୁଛନ୍ତି? ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ହେଲା ଏଠି କ'ଣ? She has not written a letter ହେବ a letter has not been written by her। ଏଇଭଳି ଭାବରେ ପିଲାମାନେ ନେଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଏ। ଦେଖ ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆକ୍ଟିଭରେ ରହିଛି we have not finished the work। ତାହେଲେ we have not finished the work, ଏଇଟା ହେଲା ଆକ୍ଟିଭ ରହିଛି ଆଉ ନେଗେଟିଭ ରହିଛି। ତାକୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା ନା ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ନା ପ୍ରଥମେ ହେଲା ଅବଜେକ୍ଟ ଆସିବ। ତାହେଲେ ଅବଜେକ୍ଟ କିଏ ପିଲାମାନେ ଏଠି କହିଲ? ଦ ୱାର୍କ। ଯେହେତୁ ଦ ୱାର୍କ ହେଲା ସିଙ୍ଗୁଲାର, ତେଣୁ ଅଟୋମେଟିକ୍ ଆମେ ଏଠି ହାଜ୍ ବସିବାକୁ ପଡ଼ିବ। ତାପରେ ହାଜ୍ ପରେ ପିଲାମାନେ ଆମକୁ ଯେହେତୁ not ରହିଛି, ତେଣୁ ପ୍ରଥମ ଭର୍ବ ପରେ ଆମେ not use କରିବା। ତାହେଲେ ଦ ୱାର୍କ ହାଜ୍ not, ତାପରେ ଆମର ଏଠି ହେବ କ'ଣ? ବି ଯେହେତୁ ପରଫେକ୍ଟ, ତେଣୁ ବିନ୍ ବସିବ ଆଉ ଥାର୍ଡ଼ ଫର୍ମ ବସିବ। ତାହେଲେ the work has not been finished, ତାପରେ ରହିବ ବାଏ ରହିବ, ଅସ୍ ରହିବ। ତାହେଲେ ହେଲା କ'ଣ? ଦେଖ, ଲକ୍ଷ୍ୟ କର ଭଲସେ, ହେଲା କ'ଣ ନା we have not finished the work ହେବ the work has not been finished by us। ତାମାନେ ଆମ୍ଭ we have not finished the work, ତାହେଲେ ଆମ୍ଭେମାନେ କାମଟିକୁ ଶେଷ କରି ନାହୁଁ। ତାହେଲେ ଏଠି କାମଟି ଆମ୍ଭମାନଙ୍କ ଦ୍ୱାରା ଶେଷ ହୋଇନାହିଁ। ଏଠି ହେଲା ଆମ୍ଭମାନଙ୍କ ଦ୍ୱାରା କାମଟି ଶେଷ ହୋଇନାହିଁ, ଏଠି କାମଟି ଆମ୍ଭମାନଙ୍କ ଦ୍ୱାରା ଶେଷ ହୋଇନାହିଁ। ପିଲାମାନେ ବୁଝିପାରିଲ ନା? ତାହେଲେ ଆକ୍ଟିଭ ସେଣ୍ଟେନ୍ସକୁ କିପରି ନେଗେଟିଭ ଥିଲେ ପାସିଭ ସେଣ୍ଟେନ୍ସରେ ପରିଣତ କରାଯାଏ? କ'ଣ ସେଟା ନା ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ। ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ କିପରି ଆମେ ତାକୁ କନଭର୍ଟ କରାଯାଏ, ସେ ବିଷୟରେ ପଢ଼ିଲେ। ତାପରେ ଦେଖ, ଇଣ୍ଟରଗେଟିଭ ସେଣ୍ଟେନ୍ସ ଥିଲେ କିପରି କରିବ। ଇଣ୍ଟରଗେଟିଭ ସେଣ୍ଟେନ୍ସ ଥିଲେ କିପରି ଆକ୍ଟିଭରୁ ପାସିଭ କରିବ? ଦେଖ, ପ୍ରଶ୍ନସୂଚକ ବାକ୍ୟ ଯେତେବେଳେ ଥିବ ତାହେଲେ କିପରି ତାକୁ ସମାଧାନ କରିବ? ତାହେଲେ ଆମେ ଲେଖିବା ଏକ୍ଜାମ୍ପଲଟି, has she written a letter question। ଯେହେତୁ ଏଇଟା ପ୍ରଶ୍ନ ରହିଛି, ହେଲ୍ପିଂ ଭର୍ବ ପ୍ରଥମେ ରହିଛି, ତାହେଲେ ହେବ has she written a letter ହେବ କ'ଣ ନା ପ୍ରଥମେ ଆମେ ଜାଣିଛନ୍ତି ନା ଆସିବ ଅବଜେକ୍ଟ ଆସିବ। ତେଣୁ ଅବଜେକ୍ଟ ଯେତେବେଳେ ଆସିବ ଏ ଲେଟର, ତା ପୂର୍ବରୁ ପିଲାମାନେ ହେଲ୍ପିଂ ଭର୍ବ ରହିବ, କାହିଁକି ନା ଏଇଟା ହେଲା ପ୍ରଶ୍ନ ପଚରାଯାଇଛି। ତାହେଲେ ଏ ଲେଟର ଅନୁସାରେ ଏଠି କ'ଣ ରହିବ ପିଲାମାନେ? ଏଠି ହାଜ୍ ରହିବ। ତାହେଲେ ହାଜ୍ ଏ ଲେଟର, ତାପରେ ଆମକୁ ଲେଖିବାକୁ ପଡ଼ିବ ବିନ୍, ତାପରେ ଭର୍ବର ଥାର୍ଡ଼ ଫର୍ମ ଲେଖିବାକୁ ପଡ଼ିବ। ତାହେଲେ has a letter been written, ଏଇଠି ଆମକୁ ଲେଖିବାକୁ ପଡ଼ିବ ବାଏ ହର୍, କ୍ୱେଶ୍ଚନ୍ ରହିଲା। ପିଲାମାନେ ଭଲ ଭାବେ ଲକ୍ଷ୍ୟ କର ଯେ has she written a letter ଲେଖା ହେଇଛି, କାହିଁକିନା ଦେଖ, she has written a letter, ଯେତେବେଳେ କ୍ୱେଶ୍ଚନ୍ ପଚରାଗଲା ଏଇଠି ହେଲ୍ପିଂ ଭର୍ବଟା ପ୍ରଥମ ପଳେଇ ଆଇଲା। ତେଣୁ ଯେତେବେଳେ ଆମେ ପାସିଭ୍ ସେଣ୍ଟେନ୍ସ କରିବା, ସେତେବେଳେ ମଧ୍ୟ ଏ ଲେଟର ବା ଏଇ ଅବଜେକ୍ଟ ଅନୁସାରେ ଆମକୁ ଭର୍ବ ଠିକ୍ କରିବାକୁ ପଡ଼ିବ। ବୁଝିପାରିଲ ନା? ତାହେଲେ ଏଇ ଲେଟର ଅନୁସାରେ ଆମକୁ ହାଜ୍ ବସିବ କି have ବସିବ, ଆମକୁ ଠିକ୍ କରିବାକୁ ପଡ଼ିବ। ତେଣୁ has a letter been written by her, ଏଇଭଳି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିଲେ ତାକୁ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଏ। ପିଲାମାନେ ବୁଝିପାରିଲ ନା? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ ଚ୍ୟାନେଲକୁ। ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍କୁ ପିଲାମାନେ କିପରି ଆକ୍ଟିଭରେ ଥିଲେ ତାକୁ ପାସିଭରେ ପରିଣତ କରାଯାଏ? ତାହେଲେ ଆକ୍ଟିଭ ସେଣ୍ଟେନ୍ସ ଥିଲେ କିପରି ପାଷ୍ଟ ସିମ୍ପଲକୁ ପାସିଭରେ ପରିଣତ କରାଯାଏ, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ଦେଖ, ଯେତେବେଳେ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲରେ ଥିବ, ତାକୁ ଯେତେବେଳେ ତୁମେ ପାସିଭ୍ କରିବ, ତାର କ'ଣ ଷ୍ଟ୍ରକ୍ଚର ବଦଳିବ ସେ ବିଷୟରେ ଲକ୍ଷ୍ୟ କର। ପ୍ରଥମେ ଜାଣ ଯେ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି subject plus V2 plus object। ଏଇଟା ପିଲାମାନେ ଯେଉଁଟାକି ପାଷ୍ଟ ସିମ୍ପଲ ଆକ୍ଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଯେତେବେଳେ ଆମେ ପାସିଭ୍ କରିବା, ତାର ହେବ object plus was, were plus V3 plus by agent। ପିଲାମାନେ, ଲକ୍ଷ୍ୟ କଲ ନା କ'ଣ ହେଲା ନା ସବଜେକ୍ଟ V2 plus object ଥିଲେ ଆମକୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ was, were, V3 by agent। ଏଇଭଳି ଭାବରେ ଆମେ ପାଷ୍ଟ ସିମ୍ପଲରେ ଥିବା ସେଣ୍ଟେନ୍ସଟିକୁ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରିବା। ଦେଖ, ତମେମାନେ ଏକ୍ଜାମ୍ପଲ୍ ନେଲେ ଭଲ ଭାବରେ ବୁଝିପାରିବ। ଏକ୍ଜାମ୍ପଲ୍ କ'ଣ କହୁଛି ଟିକେ ଲକ୍ଷ୍ୟ କର। I wrote a letter. I wrote a letter. ତାମାନେ ଦେଖ, ଏଠି ସବଜେକ୍ଟ ରହିଛି, V2 form ରହିଛି ଆଉ ଅବଜେକ୍ଟ ରହିଛି। ତାହେଲେ ସବଜେକ୍ଟ V2 plus object ରହିଛି। ତାକୁ ଯେତେବେଳେ ଆମେ ପାସିଭ୍ କରିବା, ତାହେଲେ ପ୍ରଥମେ ଅବଜେକ୍ଟ ଆସିବ। ତାହେଲେ ଆମକୁ ଆସିବ କ'ଣ? ଏ ଲେଟର୍। ତାହେଲେ ଏ ଲେଟର୍ ଆସିଲା। ତାପରେ ଲେଟର୍ ଯେହେତୁ ସିଙ୍ଗୁଲାର, ତେଣୁ ଆମକୁ ଏଠି ଲେଖିବାକୁ ପଡ଼ିବ ୱାଜ୍ ଲେଖିବାକୁ ପଡ଼ିବ। ତାପରେ verb three, wrote, WROT। ତାପରେ ଆମକୁ ଏଠି ଲେଖିବାକୁ ପଡ଼ିବ କ'ଣ? ଥାର୍ଡ଼ ଫର୍ମ ଲେଖିବାକୁ ପଡ଼ିବ ପିଲାମାନେ। Verb three, write, wrote, written, WRITTEN, written। ତାପରେ ଲେଖିବାକୁ ପଡ଼ିବ ବାଏ। ତେଣୁ ଆଇଟା କ'ଣ ହେଇଯିବ? ମି। ତାହେଲେ ସେଠି ହେଲା କ'ଣ ଲକ୍ଷ୍ୟ କର। ସବଜେକ୍ଟ V2 ବା ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ I wrote a letter। ତାହେଲେ ଆମକୁ ଅବଜେକ୍ଟରେ ଯେଉଁଟା ହେଇଛି ଏଠି ସବଜେକ୍ଟ କରିବାକୁ ପଡ଼ିବ। ଏ ଲେଟର୍, ତା ଅନୁସାରେ ଆମକୁ ୱାଜ୍ ଲେଖିବାକୁ ପଡ଼ିବ। A letter was written by me। ତାହେଲେ ଏଠି ଯେଉଁ ରହିଲା ଭର୍ବ ରୋଟ୍, ତାର ଥାର୍ଡ଼ ଫର୍ମ ହେଲା ରିଟେନ୍। ତାପରେ ଆମର ବାଇ ଏଜେଣ୍ଟ ଲେଖିବାକୁ ପଡ଼ିବ। ବାଇ ଲେଖି ସାରିଲା ପରେ ଆମକୁ ସବଜେକ୍ଟର ଅବଜେକ୍ଟ ଫର୍ମଟି ଏଠି ଲେଖିବାକୁ ପଡ଼ିବ। ତାହେଲେ ହେବ I wrote a letter, ହେବ a letter was written by me। ପିଲାମାନେ, ବୁଝିପାରିଲ ନା କେମିତି ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ଆକ୍ଟିଭ ଥିଲେ ପାସିଭରେ ପରିବର୍ତ୍ତନ କରାଯିବ ବା କନଭର୍ଟ କରାଯିବ? ତାପରେ ଲକ୍ଷ୍ୟ କର, ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି। ଦେଖ, ଏଠି ଲେଖା ହେଲା I wrote letters। ତାହେଲେ I wrote letters, ମୁଁ ଚିଠି ଗୁଡ଼ିକ ଲେଖିଲି। I wrote letters। ତାହେଲେ ଏଇଟା ଆକ୍ଟିଭ ସେଣ୍ଟେନ୍ସ ରହିଛି। ତାକୁ ଯେତେବେଳେ ଆମେ ପାସିଭ୍ କରିବା, କ'ଣ ହେବ ପିଲାମାନେ? ନା ଏଠି ଦେଖ, ପ୍ରଥମେ ହେଲା ଯିଏ ଅବଜେକ୍ଟ, ମୁଁ ଲେଖିଲି। କ'ଣ ଲେଖିଲି ନା ଲେଟର୍ସ ଲେଖିଲି, ଚିଠି ଗୁଡ଼ିକୁ ଲେଖିଲି। ତାହେଲେ ଆମକୁ ଏଠି ଚିଠି ଗୁଡ଼ିକ ପ୍ରଥମେ ଲେଖିବାକୁ ପଡ଼ିବ। ତାହେଲେ ଯେହେତୁ ଇଏ ବହୁ ବଚନ, ଆମକୁ ଏଠି ୱେୟାର ଲେଖିବାକୁ ପଡ଼ିବ। ତାହେଲେ ହେଲା ଲେଟର୍ସ ୱାର୍, ତାପରେ ଆମର V3, ରୋଟ୍ର ହେଲା ରିଟେନ୍, ରିଟେନ୍ ବାଇ ମି। ତାହେଲେ ହେଲା କ'ଣ ନା letters were written by me। ତାହେଲେ I wrote letters, letters were written by me। ତାମାନେ ଦେଖ, ଯଦି ପ୍ଲୁରାଲ୍ ହେଉଛି ଆମକୁ ୱେୟାର ଲଗେଇବାକୁ ପଡ଼ୁଛି, ଯଦି ସିଙ୍ଗୁଲାର ହେଉଛି ଆମକୁ ଏଠି ୱାଜ୍ ଲଗେଇବାକୁ ପଡ଼ୁଛି। ପିଲାମାନେ, ବୁଝିପାରୁଛ ନା ନାହିଁ? ତାହେଲେ ସବଜେକ୍ଟ V2 plus object, ତାର ପାସିଭ୍ ଷ୍ଟ୍ରକ୍ଚର ହେଲା object was, were plus V3 plus by agent। ପିଲାମାନେ, ଯଦି ତୁମକୁ ପାଷ୍ଟ ସିମ୍ପଲ୍ ବୁଝିପାରିଲ, ତାହେଲେ ଗୋଟେ ଥମ୍ସଅପ୍ ପିଲାମାନେ ମୋତେ ପଠାଇ ଦିଅ। ଦେଖ, ପାଷ୍ଟ ସିମ୍ପଲର ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ କ'ଣ କଲେ ନା ଆକ୍ଟିଭରୁ ପାସିଭ୍ କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ହେଲା ଆଲୋଚନା କରିବା ନେଗେଟିଭ୍ ସେଣ୍ଟେନ୍ସ। ଦେଖ, ନେଗେଟିଭ୍ ଦେଖ, I did not write a letter. Active, I did not write a letter. ତାହେଲେ ନେଗେଟିଭ୍ ଥିଲା I did not write a letter. ପିଲାମାନେ, ଏଠି did ପରେ କାହିଁକି ରାଇଟ୍ ହେଲା ମନେ ରଖ। ଦେଖ, I wrote a letter, ଏଇଟା ଟିକେ ଭଲସେ ଲକ୍ଷ୍ୟ କର। ଯେତେବେଳେ ଏଠି ପାଷ୍ଟ ଟେନ୍ସ ରହିଛି, subject plus V2 plus object ରହିଛି। ଯେତେବେଳେ ଆମେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ନେଗେଟିଭ୍ କରିବା, ସେତେବେଳେ ଆମକୁ did use କରିବାକୁ ପଡ଼ିବ। ଆଉ did use କଲା ମାନେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବ। ତ କିପରି ଲକ୍ଷ୍ୟ କର। ତାହେଲେ ଆଇ ଆମକୁ ଯେହେତୁ ପାଷ୍ଟ ଟେନ୍ସ, ଆମକୁ did ଆଣିବାକୁ ପଡ଼ିବ। I did, ତାପରେ not ଲେଖିବାକୁ ପଡ଼ିବ, I did not. ଏଠି ଯେଉଁ V2 form ଅଛି ରୋଟ୍, ତାର ଫାଷ୍ଟ ଫର୍ମ ହେଇଯିବ I did not write, I did not write a letter. ତାହେଲେ ହେବ କ'ଣ? I wrote a letter ହେବ, I did not write a letter. ତାହେଲେ ଏଇଭଳି ପାଷ୍ଟ ସିମ୍ପଲ୍ ବାକ୍ୟକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରାଯାଏ। ଆମେ ଦେଖିଲେ ଯେତେବେଳେ ଏଠି did use କରାଗଲା, ତାହେଲେ ଆମକୁ ଏଠି V1 form ବ୍ୟବହାର କରାଗଲା। କିନ୍ତୁ ଯେତେବେଳେ ଏଇଟାକୁ ପୁଣି ନେଗେଟିଭଟାକୁ ଯେତେବେଳେ ଆମେ ପଜିଟିଭ୍ କରିଦେବା, ତାହେଲେ I wrote a letter ହେବ, କିନ୍ତୁ ଆଉ V1 ହେବ ନାହିଁ। ଏଇ ଯେଉଁ ଫାଷ୍ଟ ଫର୍ମ ରହିଛି, ସେଟା କ'ଣ ହେଇଯିବ ନା ସେକେଣ୍ଡ ଫର୍ମରେ ପରିଣତ ହେଇଯିବ। ଦେଖ, ତାହେଲେ I did not write a letter ଲେଖା ହେଇଛି। ତାହେଲେ ଆମକୁ ପ୍ରଥମେ ଆଣିବାକୁ ପଡ଼ିବ ନା ଏ ଲେଟର। ଯେହେତୁ ଏଇଟା ପାଷ୍ଟ ଟେନ୍ସ ରହିଛି, ତେଣୁ ଆମକୁ ଏଇଟା ୱାଜ୍ ଲେଖିବାକୁ ପଡ଼ିବ। A letter was not written, a letter was not written. ଆମକୁ ତାପରେ ଲେଖିବାକୁ ପଡ଼ିବ ବାଏ ମି। ଦେଖ, I did not write a ଲେଟରକୁ ଆମେ ଯେତେବେଳେ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା, ସେତେବେଳେ ହେବ a letter was not written by me. ଯେମିତି ଆମେ ଆକ୍ଟିଭରୁ ପାସିଭ୍ ପରିଣତ କରିଥିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଠି ସବୁ ଏକା ରହିବ, କେବଳ ଏଠି ରହିବ କ'ଣ? ୱାଜ୍ ପରେ not use କରାଯିବ। ପିଲାମାନେ ବୁଝିପାରିଲ ନା? A letter was not written by me. ତାପରେ ଦେଖ ରହିଛି ଆମର କ'ଣ? Did ଦେ ତାପରେ ଆଉ ଗୋଟେ ଦେଖିବା, they did not write letters. ତାପରେ ଦେଖ, ତାହେଲେ ଆମକୁ ଆକ୍ଟିଭ ଲେଖିବାକୁ ପଡ଼ିବ। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। We they did not write letters. ଏ ସେଣ୍ଟେନ୍ସଟା ପିଲାମାନେ ଲକ୍ଷ୍ୟ କର, they did not write letters. ତାମାନେ ଏଇଟା ଆମେ ନେଗେଟିଭ୍ ସେଣ୍ଟେନ୍ସଟା। ଏଇ ନେଗେଟିଭ୍ ସେଣ୍ଟେନ୍ସକୁ କିପରି ଆକ୍ଟିଭରେ ରହିଛି, ତାକୁ କିପରି ପାସିଭରେ ପରିଣତ କରିବା, ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଦେଖ, ତମେ ଫାଷ୍ଟ ଅବଜେକ୍ଟ ବାଛ। ତାହେଲେ they did not write what ନା ଲେଟର୍ସ। ତାହେଲେ ପ୍ରଥମେ ଯେତେବେଳେ ଲେଟର୍ସକୁ ଆମେ ଆଗକୁ ଆଣିବା, ଲେଟର୍ସ, ଯେହେତୁ ଲେଟର୍ସ ଏଠି ବହୁ ବଚନ ରହିଛି, ତେଣୁ ଆମକୁ ଏଠି ଓୟାର ଲଗାଇବାକୁ ପଡ଼ିବ। ଓୟାର ପରେ ଆମକୁ not ଲଗାଇବାକୁ ପଡ଼ିବ। Not ଲଗାଇ ସାରିଲା ପରେ ଆମର ଯେଉଁ ଭର୍ବ ରହିଛି V1, ତାର ଥାର୍ଡ଼ ଫର୍ମ ଏଠି ୟୁଜ୍ କରିବାକୁ ପଡ଼ିବ, WRITTEN, written.
ତାପରେ ଆମକୁ ବାଇ ଲେଖିବାକୁ ପଡ଼ିବ। ତାପରେ ଦେର ହେଲା କ'ଣ ହେଇଯିବ ପିଲାମାନେ? ଦେମ୍ ହେଇଯିବ। ତାହେଲେ ହେଲା କ'ଣ ନା letters were not written by them. ତାମାନେ ଆକ୍ଟିଭ ସେଣ୍ଟେନ୍ସରେ ରହିଥିଲା they did not write letters, ତାହେଲେ ଏଠି ହେବ letters were not written by them. ପିଲାମାନେ, ଏଇଭଳି ଭାବରେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ ସେଣ୍ଟେନ୍ସରେ ପରିଣତ କରାଯାଏ। କାହିଁକିନା they did not write letters, ଏଠି ହେବ letters were not written by them. ତାହେଲେ ଏଇଭଳି ଭାବରେ ନେଗେଟିଭ ସେଣ୍ଟେନ୍ସକୁ ଆକ୍ଟିଭରେ ଥିଲେ ପାସିଭ ସେଣ୍ଟେନ୍ସରେ ପରିଣତ କରାଯାଏ। ତାପରେ ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। INTERROGATIVE, interrogative. ଇଣ୍ଟରୋଗେଟିଭ ପିଲାମାନେ ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ଆକ୍ଟିଭ ସେଣ୍ଟେନ୍ସଟି ଯେତେବେଳେ ପ୍ରଶ୍ନ ପଚରାଯାଇଥିବ, ତାହେଲେ ପାସିଭରେ କଲାବେଳେ ଆମେ କେମିତି ତାକୁ କନଭର୍ଟ କରିବା? ସେଣ୍ଟେନ୍ସଟି ହେଲା did I write a letter? Active ରହିଛି did I write a letter? ଦେଖ, ଏଠି ପ୍ରଶ୍ନ ପଚରା ହେଇଛି, ତେଣୁ ପ୍ରଶ୍ନ ସୂଚକ ଚିହ୍ନ ହିଁ ରହିବାକୁ ପଡ଼ିବ। ତାହେଲେ ଏଠି ଦେଖ, ତାହେଲେ did I write a letter? ଦେଖ, ଏଠି did ବସିଛି ବୋଲି ଏଠି ଆମର ଭର୍ବର V1 form ବସିଛି। କିନ୍ତୁ ଯେହେତୁ ଏଇଟା ପ୍ରଶ୍ନ ପଚରାଯାଇଛି, ପଚରାଯାଉ, କିଛି ଅସୁବିଧା ନାହିଁ। ଏଠି ଯେମିତି ହେଲ୍ପିଂ ଭର୍ବ ଫାଷ୍ଟରେ ରହିଛି, ଆମକୁ ପ୍ୟାସିଭ୍ କଲାବେଳେ ହେଲ୍ପିଂ ଭର୍ବ ମଧ୍ୟ ଫାଷ୍ଟରେ ରହିବ। ଆମେ ଏଠି ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ରହିଛି, ଏଠି ଆମକୁ ଅବଜେକ୍ଟ ଅନୁସାରେ ପାସିଭରେ ରହିବ। ତେଣୁ ଆମେ ଲେଖିବାକୁ ପଡ଼ିବ କ'ଣ ନା ଏ ଲେଟର। ତେଣୁ ଏ ଲେଟର ପୂର୍ବରୁ ଯେହେତୁ ଏ ଲେଟରଟା ଦେଖ, ଏ ଲେଟର, ତା ପୂର୍ବରୁ ଆମକୁ ଏଠି ୱାଜ୍ ଲେଖିବାକୁ ପଡ଼ିବ। ମାନେ ୱାଜ୍ ଏ ଲେଟର, ତାପରେ ଥାର୍ଡ଼ ଫର୍ମ ଲେଖିବାକୁ ପଡ଼ିବ WRITTEN। ତାହେଲେ was a letter written by me, ତାପରେ ପ୍ରଶ୍ନ ସୂଚକ ଚିହ୍ନ ରହିବ। ଦେଖ ପିଲାମାନେ, କନଫ୍ୟୁଜ୍ ହେବ ନାହିଁ। ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପାସିଭରେ ପରିଣତ କରାଯାଉଛି ନା, ସେତେବେଳେ ଏଠି ପ୍ରଶ୍ନ ସୂଚକ ଚିହ୍ନ ରହୁଛି ଆଉ ପାସିଭରେ ମଧ୍ୟ ପ୍ରଶ୍ନ ସୂଚକ ଚିହ୍ନ ରହିବ। ନା ତୁମେ ଡାଉଟ୍ ପଡ଼ିବ, ସାର୍ ଏଠି ଯେତେବେଳେ କନଭର୍ଟ ହେଇଯାଉଛି, ଆକ୍ଟିଭରୁ ପାସିଭ୍ ହେଇଯାଉଛି, ସେତେବେଳେ ଆମର ଏ ଯେଉଁ ଇଣ୍ଟରୋଗେଟିଭ୍ ମାର୍କସ୍ ରହିଛି, ସେ ମାର୍କ କ'ଣ ଉଠିଯିବ କି? ସେ ଚିହ୍ନ କ'ଣ ଉଠିଯିବ କି? ନା, ସେ ଚିହ୍ନ ଉଠିବ ନାହିଁ। କେବଳ ଏଠି ଯେମିତି ହେଲ୍ପିଂ ଭର୍ବ ଫାଷ୍ଟରେ ରହୁଛି, ଏଠି ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ରହୁଛି, ଏଠି କିନ୍ତୁ ଅବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ରହିବ। ତେଣୁ ଯେହେତୁ ଏଇ ଅବଜେକ୍ଟ ଲେଟର ରହିଛି, ତେଣୁ ତା ଅନୁସାରେ ଏଠି ୱାଜ୍ ହେଲା। ତାପରେ ଆମେ ଜାଣିଛନ୍ତି ଯେ ପାସିଭରେ ପାସିଭ୍ ଆସିଲା ମାତ୍ରକେ ସବୁବେଳେ V3 form ରହିବ, ତାପରେ ବାଇ ଏଜେଣ୍ଟ ରହିବ, ବାଇ ମି। ତାହେଲେ did I write a letter କ'ଣ ହେଲା ନା was a letter written by me. ମୁଁ ଆଶା କରୁଛି ତୁମମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ। ତାପରେ ଦେଖ, ଆମେ ଆଉ ଗୋଟେ କରିବା ନା did they write letters? ଆମେ ଆଉ ଗୋଟେ କରିବା। ଦେଖ, did they write letters, ତାକୁ ଯେତେବେଳେ ଆମେ ପାସିଭ୍ କରିବା କ'ଣ ହେବ ପିଲାମାନେ? ତମେ ନିଜ କହିଲ ଯେ did they write letters, did they write letters, ତାକୁ ଯେତେବେଳେ ପାସିଭରେ କନଭର୍ଟ କରିବା ତାହେଲେ କିପରି କରିବା? ପିଲାମାନେ କହିଲେ ଦେଖିବା, ମୋତେ ଲେଖିକି ପଠାଅ ଯେ did they right ଲେଟର୍ସକୁ କିପରି ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଲେଖି ଶୀଘ୍ର ପଠାଅ। ଦେଖ, ତମେ ତ ପଠେଇବ, ମୁଁ ତା ପୂର୍ବରୁ ତୁମକୁ ଏଇଟା ସମାଧାନ କରିଦେଉଛି। ଦେଖ, did they write letters, ଯେହେତୁ ଏଇଟା ଗୋଟେ କ୍ୱେଶ୍ଚନ୍ ପଚରାଯାଇଛି, ତେଣୁ ଆମକୁ ଏଠି ହେଲ୍ପିଂ ଭର୍ବ ପ୍ରଥମେ ଲେଖିବାକୁ ପଡ଼ିବ। କାରଣ ଏଠି ଅବଜେକ୍ଟ ଯେହେତୁ ରହିଛି ପ୍ଲୁରାଲ୍, ଆମକୁ ପ୍ରଥମେ ୱେୟାର ଲେଖିବାକୁ ପଡ଼ିବ, ୱେୟାର ଲେଟର୍ସ, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ, were letters written by their କ'ଣ ହେବ ପିଲାମାନେ? ଦେମ୍ ହେବ। ତେଣୁ କ'ଣ ହେଲା ପିଲାମାନେ ଲକ୍ଷ୍ୟ କର ନା, did they write letters ଅଛି, ଆମକୁ ଲେଟର୍ସ ରହିଛି ଏଠି ବହୁବଚନ, ତେଣୁ ଲେଟର୍ସ ଅନୁସାରେ ଆମକୁ ବହୁବଚନ କ୍ରିୟା ୱେୟାର ଲଗେଇବାକୁ ପଡ଼ିବ। ତେଣୁ ହେଲା କ'ଣ ନା were letters written by them, ତାହେଲେ ଭର୍ବ ଥାର୍ଡ଼ ଫର୍ମ ରହିଲା ଆଉ ବାଇ ଏଜେଣ୍ଟ ଲଗା ହେଲା।
ତାହେଲେ ଏଇଭଳି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭ୍ ଥିଲେ ପାସିଭ୍ରେ ପରିଣତ କରାଯାଏ। ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ତାପରେ ଲକ୍ଷ୍ୟ କର,